ବୈଭବ ସୂର୍ଯ୍ୟବଂଶୀଙ୍କୁ କପିଲ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଏବେ ଏବଂ ଏଭଳି ଗୋଟିଏ ଟୀକା ଟିପ୍ପଣୀ କରିଛନ୍ତି ଯାହା ତାଙ୍କ ଭବିଷ୍ୟତକୁ ନେଇ ଗୋଟିଏ ପ୍ରଶ୍ନ ଆଙ୍କିଛି। ବିସ୍ମ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ନେଇ କ୍ରିକେଟ କିମ୍ବଦନ୍ତୀ କପିଲ ଦେବ ଏକ ଭବିଷ୍ୟବାଣୀ କରିଛନ୍ତି। ଭାରତୀୟ ସିନିୟର ଟି20 ଦଳରେ ସ୍ଥାନ ପାଇଥିବା କିଶୋର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀକୁ ନେଇ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବାକୁ କପିଲ ଦେବ ମନା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ କହିଥିବା ଏକ ସାକ୍ଷାତକାରରେ 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ବୈଭବଙ୍କ ପାଖରେ 16 ବର୍ଷର ସଚିନ ତେନ୍ଦୁଲକରଙ୍କ ଭଳି ଅସାଧାରଣ ପ୍ରତିଭା ଅଛି ବୋଲି କହିଛନ୍ତି। କିନ୍ତୁ ତାଙ୍କର ପ୍ରକୃତ ପରୀକ୍ଷା 20ରୁ 22 ବର୍ଷ ବୟସରେ ହିଁ ହେବ, ଏବେ ନୁହେଁ ବୋଲି କହିଛନ୍ତି। ବୈଭବକୁ 20ରୁ 22 ବର୍ଷ ହେଲେ ଆମେ ବିଚାର କରିବୁ ବୋଲି କୁହାଯାଇଛି। ଏଠି ବୈଭବକୁ ନେଇ ଏବେଠୁ ଆଗୁଆ ବିଚାର କରିବା ଅନୁଚିତ ବୋଲି କହିଛନ୍ତି କପିଲ ଦେବ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ 20ରୁ 22 ବର୍ଷ ହେଲେ ବିଚାର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାଙ୍କ ଭିତରେ ପ୍ରତିଭା ରହିଛି ଅସାଧାରଣ ଭାବରେ। ସେ 16 ବର୍ଷ ବୟସର ସଚିନଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ସେ ଏତେ ଲମ୍ବା ସମୟ ଖେଳିପାରିବେ କି? ତାଙ୍କୁ ଏବେ ବହୁତ ବାଟ ଯିବାର ଅଛି, ତେଣୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି କହିଛନ୍ତି। ଗଣମାଧ୍ୟମ ଏବଂ ଚୟନକର୍ତ୍ତାମାନେ ଏ ଯୁବ ଖେଳାଳିଙ୍କ ଉପରେ ଅଧିକ ଚାପ ନ ପକାଇବାକୁ ସେ ଚେତାବନୀ ଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ମାନସିକତା ଘରୋଇ କ୍ରିକେଟ ଠାରୁ ସମ୍ପୂର୍ଣ୍ଣ ଅଲଗା ବୋଲି କହିଛନ୍ତି କପିଲ ଦେବ। ତେବେ ବୈଭବକୁ ସଚିନଙ୍କ ସହିତ ତୁଳନା କରିଛନ୍ତି କପିଲ ଏବଂ 16 ବର୍ଷର ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରିଛନ୍ତି ସୂର୍ଯ୍ୟବଂଶୀଙ୍କୁ। ଜୁନ୍ 26ରୁ ଆୟାରଲାଣ୍ଡ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟି20 ସିରିଜ୍ରେ ବୈଭବ ଭାରତର ସର୍ବକନିଷ୍ଠ ଅନ୍ତର୍ଜାତୀୟ ଡେବ୍ୟୁଟାଣ୍ଟ ହେବାକୁ ଯାଉଛନ୍ତି। ଏହା ସହିତ ସେ ସଚିନଙ୍କୁ 36 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିବ ବୋଲି ମଧ୍ୟ କହିଛନ୍ତି କପିଲକୁ। ବେବି ବସ୍ଙ୍କ ନାଁରେ ଅନେକ ରେକର୍ଡ ଅଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିବା ବୈଭବ ନିଜ ନାଁରେ ଅନେକ ରେକର୍ଡ କରିଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ସେ ଚଳିତ ଆଇପିଏଲ୍ ସିଜନରେ 776 ରନ୍ ସହିତ ଅରେଞ୍ଜ କ୍ୟାପ୍ ଜିତିଥିଲେ। ଏ ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 237.30 ଥିଲା। ଚଳିତ ବର୍ଷ ଅଣ୍ଡର 19 ବିଶ୍ୱକପ୍ରେ ଫାଇନାଲରେ ସେ 175 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତକୁ ଚାମ୍ପିୟନ କରାଇଥିଲେ।